ମଣିଷ ଏବଂ ଜଙ୍ଗଲୀ ଜୀବ ମଧ୍ୟରେ ଘଟିଥିବା କିଛି ଆଶ୍ଚର୍ଯ୍ୟଜନକ ରୋମ ଟାଙ୍କୁରି ଉଠିଲା ଭଳି ଘଟଣା ସହ PK for you ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ୱାଇଲ୍ଡ ଆନିମଲ୍ ଏନକାଉଣ୍ଟର ସିରିଜ୍ର ପାର୍ଟ 20, ଯାହାକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ହୋସ ଉଡ଼ିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ଫାଷ୍ଟ ରୋମ ଟାଙ୍କୁରି ଉଠିଲା ଭଳି ଘଟଣାରେ ଇକ୍ୱାଡର ଦେଶର ଗାଲାପାଗୋସ୍ ଆଇଲ୍ୟାଣ୍ଡକୁ ବୁଲିବାକୁ ଯାଇଥିବା ଟୁରିଷ୍ଟମାନେ ଦେଖିଲେ ଯେ ଗୋଟିଏ ସି ଲାୟନ୍ ସମୁଦ୍ରରୁ ବାହାରି ତାଙ୍କ ଆଡ଼କୁ ଆସୁଛି। କିନ୍ତୁ ଯେତେବେଳେ ସି ଲାୟନଟି ସୁଇମିଂ ପୁଲରେ ପଶିଲା ତ ସମସ୍ତଙ୍କ ଚିନ୍ତା ବଢ଼ିଗଲା। ଏହି ସାମୁଦ୍ରିକ ଜୀବଟି ଏତିକିରେ ରୋକିଲାନି, ବରଂ ଆଉ ପାଦେ ଆଗକୁ ଯାଇ ସୁଇମିଂ ପୁଲରୁ ବାହାରି ଆରାମ ଚେୟାରରେ ବସିଥିବା ଲୋକକୁ ଡରେଇ ସେ ଚେୟାରକୁ କବ୍ଜା କରିନେଲା। ଯଦି ଲୋକଟି ସେଦିନ ଚେୟାର ଛାଡ଼ିନଥାନ୍ତା ତ ପରିସ୍ଥିତି କାଫି ଖତରନାକ ପାଲଟି ଯାଇଥାନ୍ତା। ଗୋଟିଏ ଚିଡ଼ିଆଖାନାକୁ ବୁଲିବାକୁ ଆସିଥିବା ଏହି ମହିଳା ନିଜ ବୋରିଂ ଦିନକୁ ଟିକେ ରୋମାଞ୍ଚକର ବନେଇବା ପାଇଁ ଭାବିଲା ପାଖରେ ଥିବା ଜଙ୍ଗଲୀ ମାଙ୍କଡ଼ ସହ ଟିକେ ମଜା କରିନେବା। ଝିଅଟି ମାଙ୍କଡ଼ର ପିଞ୍ଜରା ପାଖକୁ ଯାଇ ତାକୁ ଚିଡ଼େଇବାକୁ ଚେଷ୍ଟା କଲା, କିନ୍ତୁ କଥାରେ ଅଛି ମାଙ୍କଡ଼ ମୁଣ୍ଡରେ ମଣିଷର ଅଧା ବୁଦ୍ଧି ଥାଏ ଏବଂ ଏଠି ବି ମାଙ୍କଡ଼ଟି ସୁଯୋଗ ଦେଖି ଝିଅଟିର ଚୁଟିକୁ ଧରିନେଲା। ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅଟିଠାରୁ ନିଜ ସବୁ ରାଗ ସୁଝେଇ ଦେଲା। ଏପ୍ରିଲ 2019ରେ ଆମେରିକାର ଫ୍ଲୋରିଡାରେ କିଛି ଲୋକ ବୋଟ୍ ଉପରେ ବସି ନଦୀ ବୁଲିବାର ମଜା ନେଉଥିଲେ। ଏହି ସମୟରେ ସେମାନେ ଦେଖିଲେ ଯେ ନଦୀ କୂଳରେ ଗୋଟିଏ ବିଶାଳ କୁମ୍ଭୀର ଶୋଇଛି। କୁମ୍ଭୀରକୁ ଦେଖି ଏହା ପାଖକୁ ଯାଇ ଫଟୋ ଉଠାଇବା ପାଇଁ ଏମାନେ ଚାହିଁଲେ ଏବଂ ବୋଟ୍କୁ କୂଳକୁ ନେଇଗଲେ। କିନ୍ତୁ ଏମାନେ ଯେମିତି ବୋଟ୍କୁ କୂଳକୁ ନେଇଛନ୍ତି ତ କୁମ୍ଭୀରଟି ସଡନ୍ ବୋଟ୍ ଉପରେ ଚଢ଼ିଗଲା। ଏହି ଟୁରିଷ୍ଟମାନଙ୍କର ଭାଗ୍ୟ ଭଲ ଥିଲା ଯେ ସେଦିନ ସେହି କୁମ୍ଭୀର ଭୋକିଲା ନଥିଲା ଏବଂ ଏହି ବୋଟ୍କୁ ପୋଲ ଭଳି ବ୍ୟବହାର କରି ନଦୀକୁ ଚାଲିଗଲା। କିନ୍ତୁ ଯଦି ସେ ଭୋକିଲା ଥାନ୍ତା ତ ଏହି ଘଟଣା ବ୍ରେକିଂ ନ୍ୟୁଜ୍ ପାଲଟି ଯାଇଥାନ୍ତା। ନଦୀକୁ ବୋଟ୍ ନେଇ ମାଛ ଧରିବାକୁ ଯାଇଥିବା ଏହି ମହାଶୟଙ୍କ ବନିଶୀରେ ଯାହା ଲାଗିଲା ତାହା ସେ ସ୍ୱପ୍ନରେ ବି ଭାବିନଥିଲେ। ଅଧିକ ଓଜନ ମାଛ ଭାବି ଯଦି ସେ ପାଣି ଭିତରେ ହାତ ପୂରେଇ ଦେଇଥାନ୍ତେ ତ ସେଦିନ ଭଗବାନ ବି ତାଙ୍କୁ ବଞ୍ଚେଇ ପାରିନଥାନ୍ତେ।
Anyone want to get that back for me?
November 2020ରେ ତ୍ରିଶା ଉନ୍ ନାମକ ଜଣେ ମହିଳା ସିଙ୍ଗାପୁରର ପୁଲାଉ ଉବିନ୍ ନାମକ ଏକ ଦ୍ୱୀପକୁ ସାଇକେଲିଂ କରିବା ପାଇଁ ଯାଇଥିଲେ। ପ୍ରାକୃତିକ ଜଙ୍ଗଲ ମଧ୍ୟରେ ସାଇକେଲିଂ କରିବାର ମଜା ପରିବର୍ତ୍ତେ ସେଦିନ ତାଙ୍କୁ ଓଲଟା ବିପଦର ସମ୍ମୁଖୀନ ହେବାକୁ ପଡ଼ିଲା। ସାଇକେଲ ଆଗରେ ରଖିଥିବା ଖାଦ୍ୟର ବାସ୍ନା ପାଇ ଗୋଟିଏ ଜଙ୍ଗଲୀ ବାରହା ତାଙ୍କ ଉପରେ ଆଟାକ୍ କରିଦେଲା ଏବଂ ବାରହା ଶେଷରେ ଖାଦ୍ୟ ନେଇଯିବାରେ ସଫଳ ହେଲା। କିନ୍ତୁ ଭାଗ୍ୟ ଭଲ ଥିଲା, ଏହି ଛକାପଞ୍ଝା ଭିତରେ ଝିଅଟିର କିଛି କ୍ଷତି ହେଇନଥିଲା, କାରଣ ସାଧାରଣତଃ ବାରହା ଗୁଡ଼ିକ କାଫି ଖତରନାକ ହେଇଥାନ୍ତି। ଅକ୍ଟୋବର 2007ରେ ଆଫ୍ରିକାର ଏକ ଜଙ୍ଗଲରେ ଗରିଲାମାନଙ୍କର ଭିଡ଼ିଓ ବନାଇବାକୁ ଆସିଥିବା ଏହି ଟୁରିଷ୍ଟମାନଙ୍କ ସହ ରୋମ ଟାଙ୍କୁରି ଉଠିଲା ଭଳି ଘଟଣା ଘଟିଗଲା। ଭିଡ଼ିଓ ସୁଟିଂ କରୁଥିବା ସମୟରେ ଗୋଟିଏ ବଡ଼ ଗରିଲା ଟୁରିଷ୍ଟମାନଙ୍କ ମଧ୍ୟରୁ ଜଣକୁ ଏମିତି ଭିଡ଼ି ନେଇଗଲା ଯେମିତି ଏହା ମଣିଷ ନୁହେଁ ବରଂ ଏକ ପିମ୍ପୁଡ଼ି ଅଟେ। ଅବଶ୍ୟ ଗରିଲାଟି ଅଳ୍ପ କିଛି ବାଟ ଗଲା ପରେ ଲୋକଟିକୁ ଛାଡ଼ିଦେଲା, କିନ୍ତୁ ଏହି ଘଟଣାକୁ ସେହି ଲୋକଟି ମୃତ୍ୟୁ ପର୍ଯ୍ୟନ୍ତ ଭୁଲିପାରିବ ନାହିଁ। ଏଠାରେ ଚିତାବାଘ ଦେଖିବାକୁ ଆସିଥିବା ଟୁରିଷ୍ଟମାନଙ୍କ ପାଖରେ ଓଲଟା ଚିତାବାଘ ନିଜେ ଆସି ପହଞ୍ଚିଗଲା, ଯାହା ଏମାନଙ୍କ ପ୍ୟାଣ୍ଟ ଓଦା କରିଦେବା ପାଇଁ ଯଥେଷ୍ଟ ଥିଲା। ଫ୍ରେଣ୍ଡସ୍, ଏହି ଇଣ୍ଟରେଷ୍ଟିଂ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 21 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।